ମୁଁ କାନନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗ କଖାରୁ ଭଜା। ଆସନ୍ତୁ ଦେଖିନେବା ଆଜିର ରେସିପି। ସଜନା ଶାଗ କଖାରୁ ଭଜା ପାଇଁ ମୁଁ ଏଠି ନେଇଛି 2 କପ୍ ସଜନା ଶାଗ, ଯାହାକୁ ମୁଁ ଏଠି ଧୋଇକି ରଖିଛି। ମୁଁ ଏଠି ଚୋପା ଲଗା କଖାରୁ 1 କପ୍ ଛୋଟ ଛୋଟ କାଟି ରଖିଛି। 2ଟି ପିଆଜକୁ ଛୋଟ ଛୋଟ କାଟି ରଖିଛି। 5-6 କୋଲା ରସୁଣ ଛେଚି ରଖିଛି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ପଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍, 4-5ଟି ଶୁଖିଲା ଲଙ୍କା ନେଇଛି। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ସଜନା ଶାଗ କଖାରୁ ଭଜା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଆମର ଗରମ ହୋଇଯାଇଛି। ଏବେ ଆମେ ଏଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ପକାଇବା। ଦେଖନ୍ତୁ, ଫୁଟଣ ଆମର ଫୁଟି ଯାଇଛି। ଏବେ ଏଥିରେ ପିଆଜ, ରସୁଣ ଛେଚା ପକାଇବା। ଭଲ ଭାବରେ ଭାଜି ନେବା। ପିଆଜକୁ ଏଠି ବେଶୀ ଭାଜିବେ ନାହିଁ, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଏଠି ମୋର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ଏଥିରେ କଖାରୁକୁ ପକାଇବା। ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଭାଜି ନେବା। 4-5 ମିନିଟ୍ ଘୋଡ଼ଣୀ ଘୋଡ଼ାଇ କଖାରୁକୁ ସିଝିବାକୁ ଦେବା। ଏବେ ଆମର ପ୍ରାୟ 5 ମିନିଟ୍ ହୋଇଯାଇଛି। ଦେଖନ୍ତୁ, କଖାରୁ ମଧ୍ୟ ସିଝି ଯାଇଛି। ଏବେ ଏଥିରେ ସଜନା ଶାଗ ପକାଇବା। ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ଲୋ ରଖି ଭଲ ଭାବରେ ଭାଜି ନିଅନ୍ତୁ, ନହେଲେ ସଜନା ଶାଗ ବିଣ୍ଡା ହୋଇଯିବ। 2-3 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ସଜନା ଶାଗକୁ ଭାଜିବେ। 2 ମିନିଟ୍ ହୋଇଯାଇଛି। ଏବେ ଦେଖନ୍ତୁ, ସଜନା ଶାଗ ମଧ୍ୟ ଭଲ ଭାବରେ କଖାରୁ ସହ ଭାଜି ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।